ଆମେ ସେଇ ଏରିଆରେ ଯେତିକି ଏରିଆ ସେମାନେ ମାଡ଼ିଛନ୍ତି, ସେଇ ଏରିଆରେ ତାଙ୍କ ଉପରେ ଆମେ ଆକ୍ରମଣ କରିପାରୁ। ଆକ୍ରମଣ କରିବାର ଆମ ପାଖରେ ସାମର୍ଥ୍ୟ ଅଛି, ଆମର ଶକ୍ତି ଅଛି, ଆମେ ତା ପାଇଁ ପ୍ରସ୍ତୁତ ବି ଅଛୁ। କାରଣ ସେ ଏରିଆରେ ଯେତିକି ଆମ ଅଲରେଡ଼ି ଆମେ ତାକୁ ପ୍ରିପେୟାର କରି ରଖାହେଇଛି, ତା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ତିଆରି ହେଇକି ରଖାହେଇଛି। ତେଣୁ ଯୁଦ୍ଧ ଯେଉଁ ଲାଷ୍ଟ ରିସୋର୍ସ, ଯେଉଁଟା ଲାଷ୍ଟ ରିସୋର୍ଟ କହିଲି, ସେ ଯୁଦ୍ଧଟା ଯଦି ନହେଲା ସେଇଟା ବାଧ୍ୟ। ଆଉ ଦେଶରେ ଯେଉଁ ମାହୋଲ ବର୍ତ୍ତମାନ, ସେଥିରେ ମୁଁ ଜାଣିଛି, ପ୍ରଧାନମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜ୍ ଦେଖି ମୁଁ ଜାଣିଲି, ଯେମିତି ଉରି ପରେ ସେମାନେ କାର୍ଗିଲ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଉରି ଆଟାକ୍ ଯେତେବେଳେ କରିଥିଲା, ସେମ୍ ମୁଁ ଦେଖିଥିଲି ପ୍ରଧାନମନ୍ତ୍ରୀଙ୍କର ତାଙ୍କର ସେ ବଡି ଲାଙ୍ଗୁଏଜ୍ ଥିଲା। ସେ ଯେତେବେଳେ ଭାଷଣ ଦେଇଥିଲେ, ସିମିଲାର ବଡି ଲାଙ୍ଗୁଏଜ୍ କହିଥିଲେ କି ତାଙ୍କ ଯବାନଙ୍କର ଏ ବଳିଦାନ କେବେ ବେକାର ଯିବ ନାହିଁ। ସେମ୍ ଯେତେବେଳେ ପୁଲୱାମାରେ ଆଟାକ୍ ହେଇଥିଲା, ପାକିସ୍ତାନ କରିଥିଲା, ଯେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାହେଲା, ତା ପୂର୍ବରୁ ସେମ୍ ବଡି ଲାଙ୍ଗୁଏଜ୍ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ କାଲି ମୁଁ ସେଇ ଦେଖିଲି, ତାଙ୍କର ଯେତେବେଳେ ସେ ଭାଷଣ ଦେଇଛନ୍ତି, ସେଇ ବଡି ଲାଙ୍ଗୁଏଜ୍। ତାମାନେ ଏଇଟା ଅଲରେଡ଼ି ସେଥିପାଇଁ ଜାଣିଛନ୍ତି ଆପଣ, କାଲିଠାରୁ ଆମର ଯେଉଁ ଆଲର୍ଟନେସ୍ର ଯେଉଁ ଲେଭେଲ୍ ଅଛି, ସେ ହାଇ ଲେଭେଲକୁ ରେଜ୍ କରିଦିଆହେଇଛି। ଏୟାରଫୋର୍ସ, ନେଭିକୁ, ଆର୍ମି ଅଲରେଡ଼ି କମ୍ବାଟ୍ ରେଡ଼ିନେସ୍ ପୋଜିସନ୍ରେ ଆର୍ମି ଅଛି। ଏୟାରଫୋର୍ସକୁ ବି କମ୍ବାଟ୍ ରେଡ଼ିନେସ୍ ରହିବା ପାଇଁ କୁହାହେଇଛି। ତାମାନେ ସବୁ ପ୍ରକାର ଯେତେ ଯେଉଁ ବମ୍ ସବୁ ଆମର ଯେଉଁଗୁଡ଼ାକ ଷ୍ଟ୍ରାଇକ୍ କରାଯିବ ଯେଉଁଥିରେ ଏୟାରକ୍ରାଫ୍ଟରେ ବା ଫାଇଟରରେ, ସେସବୁ ଅଲରେଡ଼ି ଲୋଡ଼େଡ଼ ହେଇସାରିକି ରେଡ଼ି ଅଛି। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଏମିତି ଅଛି, ଏଇଟା ଗୋଟେ ପ୍ରକାର ଚାଇନାକୁ ଗୋଟେ ପ୍ରକାର ଥ୍ରେଟନ୍ ବି, ଡାଇରେକ୍ଟ ଥ୍ରେଟନ୍ କି ତୁମେ ଶୀଘ୍ର ଏଟାକୁ ମାନ, ନହେଲେ ଚାଇନା ବର୍ତ୍ତମାନ ନରମ ପଡ଼ିକି ବର୍ତ୍ତମାନ ସେ କହୁଛି ଯେ ନାଇଁ, ଆମେ କଥାବାର୍ତ୍ତାରେ ଏଟାକୁ ସମାଧାନ କରିବା, ଶାନ୍ତି ବନେଇ ରଖିବା, ଆମେ ମିଶିକିରି ପେଟ୍ରୋଲିଂ କରିବା, ଯେଉଁଟାକି ଆମକୁ ଆକ୍ସେପ୍ଟେବଲ୍ ନାହିଁ। ଆମକୁ କେବଳ ଆକ୍ସେପ୍ଟେବଲ୍ ତୁମେ ଆଗେ ପଛକୁ ଯାଅ, ତୁମେ ତ
ଯୁଦ୍ଧ କଥା ଯଦି କହୁଥିଲେ, ଶେଷ ରିସୋର୍ସ କହୁଥିଲେ ଯୁଦ୍ଧ କଥା, ଯଦି ଯୁଦ୍ଧ ହୁଏ ତେବେ ନିଶ୍ଚିତ ରୂପେ ଚାଇନା ତ ଆଗୁଆ ରହିବ, କାରଣ ତାର ଯେଉଁ ରିସୋର୍ସ ଅଛି ବା ଆଟମିକ୍ ପାୱାର ଅଛି ବା ସୈନ୍ୟ କଥା କୁହନ୍ତୁ ଅଧିକ ରହିଛି। ତେବେ ଯୁଦ୍ଧର କିଏ ଆଗୁଆ ରହିବ, ଆପଣଙ୍କ ମତରେ କ'ଣ ରହୁଛି, ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ସେ ଆଗରୁ ବି କହିଥିଲି ସେ କଥା କି ଯୁଦ୍ଧରେ ଚାଇନା ଆମଠାରୁ ନ୍ୟୁମେରିକ୍ ଷ୍ଟ୍ରେଙ୍ଗଥ ବହୁତ ବେଶୀ, ତାର ଫୋର୍ସ ଷ୍ଟ୍ରେଙ୍ଗଥ ବହୁତ ବେଶୀ, ତା ପାଖରେ ଅଧିକ ଫାଇଟର ଅଛି, ତା ପାଖରେ ଅଧିକ ଟ୍ୟାଙ୍କ ଅଛି, ତା ପାଖରେ ଅଧିକ ଆର୍ଟିଲାରୀ ଗନ୍ ଅଛି, ତା ପାଖରେ ଅଧିକ ରକେଟ୍ସ ଅଛି, ମିସାଇଲ୍ସ ଅଧିକା ଅଛି ତା ପାଖରେ। ମାନେ ଏସବୁ ଅଧିକା ସତ୍ତ୍ୱେ ଯେତେବେଳେ ଯୁଦ୍ଧ ହୁଏ, ଗୋଟେ ପର୍ଟିକୁଲାର ଏରିଆରେ ହୁଏ। ସେଇ ଏରିଆ, ସେଇ ଫ୍ରଣ୍ଟେଜ୍ ଯାହାକୁ କହନ୍ତି, ସେଇ ଫ୍ରଣ୍ଟେଜ୍ରେ କିଏ କେତେ ଫୋର୍ସ ଏନଗେଜ୍ କରିପାରିବ। ଯଦି ସେମିତି ଦେଖିବେ, ଚାଇନାଠୁ ଆମେ ଅଧିକା ଅଛୁ। କ୍ୱାଲିଟି, କ୍ୱାଣ୍ଟିଟି ଆଉ କ୍ୱାଲିଟି ସେଇ ପର୍ଟିକୁଲାର ଫ୍ରଣ୍ଟେଜ୍ରେ। ବର୍ତ୍ତମାନ ଚାଇନା ଇଣ୍ଡିଆର ଯେଉଁ ଫ୍ରଣ୍ଟେଜ୍ ଅଛି, ଯେଉଁ LAC, ଯେଉଁ ଆମର 3500 କିଲୋମିଟର ଯେଉଁ ଫ୍ରଣ୍ଟେଜ୍ ଅଛି, କିମ୍ବା ତାଠୁ ଅଧିକା 4000 ନେଇପାରନ୍ତୁ, ଯଦି ସବୁ ଆଖପାଖ ଏରିଆ ଯଦି ସବୁ ନେବେ, 4000 କିଲୋମିଟର ଯେଉଁ ଫ୍ରଣ୍ଟେଜ୍, ସେଥିରେ ଭାରତର ଯେଉଁ ଆମେ ଯେତିକି ଫୋର୍ସ କନସେନ୍ଟ୍ରେଟ୍ ୟା ବିଲ୍ଡଅପ୍ କରିପାରିବୁ, ସେଠି ଯେତେ ତାଙ୍କ ଏଗେନଷ୍ଟରେ ଏନଗେଜ୍ କରିପାରିବୁ, ଚାଇନା ଆମ ସାଙ୍ଗରେ ସେଠି ମୁଁ ଭାବୁଛି କରିନପାରେ। କାରଣ ଚାଇନାର ମେନଲ୍ୟାଣ୍ଡ ହେଉଛି ବହୁତ ଦୂରରେ, ଭାରତର ଏଇଟା ଇମିଡ଼ିଏଟ୍ ଆମର ହିମାଲୟ ଯେଉଁ ଏଇଟା ଆମର ଏଣ୍ଟାୟାରଟା ଆମ ପାଖରେ। ତେଣୁ ଆମ ଫୋର୍ସ ଅଲରେଡ଼ି, ଆମର ଡିଫେନ୍ସିଭ୍ ଫର୍ମେସନ୍ ଯେଉଁଗୁଡ଼ା ଫାଇଟିଂ ଫର୍ମେସନ୍, ଡିଫେନ୍ସିଭ୍ ଫର୍ମେସନ୍, ସେମାନେ ଅଲରେଡ଼ି ଡିପ୍ଲଏଡ଼୍ ସେଠି, ସେମାନେ ରେଡ଼ି ହାଲତରେ ଅଛି। ତାଙ୍କ ପାଖରେ ସବୁକିଛି ଅସ୍ତ୍ର ଶସ୍ତ୍ର, ଗୋଳା ବାରୁଦ ସବୁ ଆମ ପାଖରେ ରେଡ଼ି ଅଛି। ଆମ ଏୟାରଫିଲ୍ଡ ସବୁ ପ୍ରପର୍ ଏୟାରଫିଲ୍ଡ ସବୁ ଅଛି, ବହୁତ ଉଚ୍ଚରେ ଅଛି, ଯେଉଁଟା ଚାଇନା ପାଇଁ ଡିସଆଡ଼ଭାଣ୍ଟେଜ୍। ଆମେ ଉଚ୍ଚାରେ ଅଛୁ, ତେଣୁ ଆମେ ବହୁତ ସ୍ପିଡ଼ରେ ପୁରା ଲୋଡ଼, ବମ୍ ଲୋଡ଼ ନେଇକରି ଆମେ ତାଙ୍କୁ ଆଟାକ୍ କରିପାରିବୁ। କିନ୍ତୁ ସେମାନଙ୍କୁ ଉପରକୁ ଉଠିବାକୁ ପଡ଼ିବ ଲୋଡ଼ ନେଇକରି, ତାଙ୍କୁ ସମୟ ଲାଗିବ, କଷ୍ଟ ଲାଗିବ ତାଙ୍କ ଫାଇଟରକୁ। ଆମ ଫାଇଟର, ଆମର ଯେତେ ଫାଇଟର ଏୟାରକ୍ରାଫ୍ଟ ଏୟାରଫୋର୍ସର ତାଙ୍କଠୁ ଉଚ୍ଚ ମାନର। ଆମର ସବୁ fourth generation, four and half generation, ଅବିକା ରାଫେଲ ଆସିଗଲେ ଅଲମୋଷ୍ଟ ଫିଫ୍ଥ ଜେନେରେସନ୍ର ଫାଇଟର୍ସ ଚାଇନା ପାଖରେ।
ଆଉ ଗୋଟେ ମଧ୍ୟ କଥା ରହିବ କି ମାଉଣ୍ଟେନ୍ ୱାରଫେୟାର ଯେଉଁ କଥା କୁହାଯାଉଛି, ସେଥିରେ ଭାରତୀୟ ସୈନ୍ୟମାନେ ନିଶ୍ଚିତ ରୂପେ ସିଦ୍ଧହସ୍ତ, କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖିଥିବେ ଭାରତ ଏବଂ ପାକିସ୍ତାନ ମଧ୍ୟ ଯୁଦ୍ଧରେ ସେଇଭଳି ଭାବେ ରହିଥିଲା। ତେବେ ଦେଖିବା ଏଥିରେ ଯେଉଁ ମାଉଣ୍ଟେନ୍ ୱାରଫେୟାର ଯୁଦ୍ଧରେ କିଏ ଆଗୁଆ ରହିବ, ଭାରତ ନା ଚାଇନା?
ମାଉଣ୍ଟେନ୍ ୱାରଫେୟାରରେ ଭାରତ ପୃଥିବୀର ସବୁଠୁ ଶ୍ରେଷ୍ଠ ଆର୍ମି ଆପଣ କହିପାରନ୍ତି। ସବୁଠୁ ଯେଉଁ ମାଉଣ୍ଟେନ୍ ୱାରଫେୟାରରେ ଭାରତ ସାଙ୍ଗରେ ମୁକାବିଲା କରିବା ପାଇଁ ବିଶ୍ୱର ଆଉ କୌଣସି ସୈନ୍ୟବାହିନୀ ନାହାନ୍ତି। କାରଣ ଆମର ଯେତେ ଟ୍ରେନିଂ, ଇଣ୍ଡିପେଣ୍ଡେନ୍ସ ପରେ ଆମେ ମାଉଣ୍ଟେନ୍ରେ ହିଁ ଲଢ଼ି ଆସିଛୁ। ଆପଣ ଦେଖିବେ ଯେତେ ମେଜର ଲଢ଼େଇ ହେଇଛି ସବୁ ମାଉଣ୍ଟେନ୍ରେ ହେଇଛି। ଭାରତ ସେନା କାର୍ଗିଲ ଯୁଦ୍ଧ ପରେ ସାରା ବିଶ୍ୱ ମୁଣ୍ଡ ନୁଆଇଁ ଦେଇଛି ଯେ ଯେଉଁ ଟାଇପ୍ର ଆମେ ଲଢ଼େଇ କରି କାର୍ଗିଲ ପାକିସ୍ତାନ ସୈନ୍ୟମାନଙ୍କୁ ଆମେ ଖଦାଡ଼ି ଦେଇଥିଲୁ, ସେଠୁ ବାହାର କରି ଫୋପାଡ଼ି ଦେଇଥିଲୁ, ଯେତେ ତାଙ୍କୁ ମୃତାହତ ହେଇଥିଲେ, ସେମିତିଆ ପ୍ରକାର ଯୁଦ୍ଧ ଯେଉଁ ଡିଫିକଲ୍ଟ କଣ୍ଡିସନରେ ଆମେ ସବୁ, ସେମାନେ ଯେଉଁ ଆଡ଼ଭାଣ୍ଟେଜ୍ ପୋଜିସନରେ ହାଇଟ୍ରେ ଥିଲା ବି ସତ୍ତ୍ୱେ ବି ଆମେ ତଳୁ ଯାଇ ତାଙ୍କୁ ମାରିକିରି ତାଙ୍କୁ ହଟେଇଛୁ। ତା ପୂର୍ବରୁ ବି 65 ୱାର୍ରେ ବି ସିମିଲାର ହେଇଛି, 71 ଅପରେସନରେ ବି ଚାଇନା ପାକିସ୍ତାନ ସାଙ୍ଗରେ ସେୟା ହେଇଛି। ତେଣୁ।
ତେଣୁ ଭାରତ ସେନା ବର୍ତ୍ତମାନ ବ୍ୟାଟଲ୍ ହାର୍ଡନ୍, ମାନେ ଆମେ ଲଢ଼ି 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 ଆମର ସୈନ୍ୟ, ଯାହାକି ଚାଇନା ପାଖରେ ଏକ୍ସପିରିଏନ୍ସ ବିଲକୁଲ ନାହିଁ। ଚାଇନା କୌଣସି ଭିଏତନାମ ସାଙ୍ଗରେ ଗୋଟେ ଛୋଟ ଯୁଦ୍ଧ ହେଇଥିଲା, ସେ ବି ପୁରା ଫୁଲ୍ ଫ୍ଲେଜ୍ ୱାର୍ ନୁହେଁ, ଯେଉଁଥିରେ କି ଭିଏତନାମ ତାକୁ ପରାସ୍ତ କରିଥିଲା ଚାଇନାକୁ। ଚାଇନା ଫେରି ତାପରେ ଚାଇନା କୌଣସି ଯୁଦ୍ଧ ଆଜି ପର୍ଯ୍ୟନ୍ତ କରିନି। ତାଙ୍କର ଯେତେ ସବୁ ଖାଲି ପିସ୍ ଟାଇମ୍ ତାଙ୍କ ପ୍ରାକ୍ଟିସ୍, ଆଉ ସେ ବି ସେରିମୋନିଆଲ ଡ୍ରିଲ୍ରେ ସେମାନେ ଉସ୍ତାଦ। ସେରିମୋନିଆଲ ଡ୍ରିଲ୍, ଭଲ ଡ୍ରେସ୍, ଭଲ ୱେପନ୍ ନେଇକରି ସେମାନେ ଲୋକଙ୍କୁ ଦେଖିବା ପାଇଁ। ପ୍ରୋପାଗେଣ୍ଡା ୱାରଫେୟାର ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ସାଇକୋଲୋଜିକାଲ ୱାରଫେୟାର, ପ୍ରୋପାଗେଣ୍ଡା ୱାରଫେୟାର, ଏଇଟା ସବୁଠୁ ବଡ଼ ଅସ୍ତ୍ର। ତେଣୁ ସେମାନେ ଏଇଥିରେ କରି ଆଗେ ମାନେ ଶତ୍ରୁକୁ ଡରେଇ ଦିଅନ୍ତି ପ୍ରୋପାଗେଣ୍ଡାରେ, ଆମେ ମାରିଦେବୁ, ଆମେ ଏତେ ଅଛି। ସେ ଲୋକଙ୍କୁ ଖାଲି ଆପଣ ଦେଖିବେ, ତାଙ୍କର ସବୁ ବହୁତ ଭିଡ଼ିଓରେ ଦେଖିବେ, ସେମାନେ କେମିତି ସବୁ ମିସାଇଲ୍ ଫାୟାର କରୁଛନ୍ତି, ରକେଟ୍ ଫାୟାର କରୁଛନ୍ତି, ଏସବୁ ଦେଖେଇକରି ମାନେ ଗୋଟେ ଭୟ ସୃଷ୍ଟି କରନ୍ତି। କିନ୍ତୁ ଆକ୍ଚୁଆଲି ଲଢ଼ିବାରେ ସେମାନେ ଭାରତ ସେନା ଆଗରେ ସେଠି ଟେକି ପାରିବେନି, ସେଠି ସେମାନେ ଛିଡ଼ା ହେଇପାରିବେନି ଆମ ସାଙ୍ଗରେ ମାଉଣ୍ଟେନ୍ ୱାରଫେୟାର ଫାଷ୍ଟଲି। ତାପରେ ଯଦି ଇକ୍ୱିପମେଣ୍ଟ ଦେଖିବେ, ଆମର ପ୍ରତ୍ୟେକ ଆର୍ଟିଲାରୀ ଯେଉଁ ଆମର ଅଛି, ବଫର୍ସ ଅଛି, ଆମ ପାଖରେ ଯେଉଁ ଟ୍ୟାଙ୍କ ଅଛି, ବହୁତ ଉଚ୍ଚମାନର ଆମର ସବୁ ଅଛି, ଯେଉଁଟା ଚାଇନା ତାର ନିଜେ ତିଆରି କରୁଛି। ଆମର ସବୁ ହାଇ କ୍ଲାସ୍, ଆପଣ କହିବେ ଅତି sophisticated state of the art weapon system ଆମର ସବୁ ଅଛି। ତେଣୁ ଚାଇନାକୁ ମୁକାବିଲାରେ ଚାଇନା ଏମିତି କହିପାରିବେନି ଯେ ଚାଇନାର ହୁଏତ ଅଧିକ ଥାଇପାରେ ସବୁ ଜିନିଷ ଆମଠାରୁ ବହୁତ ଅଧିକ, କିନ୍ତୁ ଯେତେବେଳେ ଯୁଦ୍ଧ ହେବ ସେଇ ଫ୍ରଣ୍ଟେଜ୍ରେ ଚାଇନା ତାଠୁ ଅଧିକା ଉଠେଇକି ଆଣିକି ଏମ୍ପ୍ଲୟ ଡିପ୍ଲୟ କରିପାରିବନି ସେଠି, କାରଣ ଚାଇନାର ବହୁତ ବଡ଼ ଏରିଆ, ଚାଇନା ବହୁତ କଣ୍ଟ୍ରି ସାଙ୍ଗରେ ତାର ବର୍ତ୍ତମାନ ମୁହାଁମୁହିଁ କଣ୍ଡିସନ୍ ଆଉ କମିଟେଡ଼, ତାଙ୍କର ସବୁ ସୈନ୍ୟ ସବୁ ବିଭିନ୍ନ ଜାଗାରେ କମିଟେଡ଼। ତେଣୁ ତାଙ୍କର ମିଲିଟାରୀ ବେସ୍ ବହୁତ ଜାଗାରେ ଯେଉଁଠି ତାଙ୍କର ସୈନ୍ୟ ସବୁ କମିଟେଡ଼, ସେଠୁ ଉଠେଇକି ସବୁ ଭାରତ ଏଗେନଷ୍ଟରେ ଆଣିପାରିବ ନାହିଁ।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ କର୍ଣ୍ଣେଲ ବିକେ ବସ୍ତିଆ। ତାଙ୍କର ଯାହା କହିବାର କଥା ହେଉଛି କି ଭାରତ ଏବଂ ଚାଇନା ମଧ୍ୟରେ ଶେଷ ବିକଳ୍ପ ହେଉଛି ଯୁଦ୍ଧ, ଏବଂ ଯଦି ବି ଯୁଦ୍ଧ ହୁଏ ଚାଇନା ଠାରୁ ଭାରତ କେବେ ବି ପଛୁଆ ରହିବ ନାହିଁ। ଚାଇନାର ସମସ୍ତ ପ୍ରକାର ଯଦି ଯୁଦ୍ଧ ଅସ୍ତ୍ର ରହିଥାଏ, ତେବେ ଭାରତ ମଧ୍ୟ ପଛୁଆ ରହିବ ନାହିଁ, ଭାରତ ମଧ୍ୟ ଯୁଦ୍ଧ କରିବ ଏବଂ ଭାରତ ମଧ୍ୟ ଆଗୁଆ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିକା ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।